ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ବରସାନା ମା ରାଧାରାଣୀଙ୍କର ବାପଘର। ବର୍ସାନାରେ ଜଣେ ବ୍ୟକ୍ତି ଥାଆନ୍ତି, ତାଙ୍କର ତିନୋଟି ପୁଅ, ସବୁକିଛି ତାଙ୍କର ଥାଏ, ତାଙ୍କ ପାଖରେ ସମ୍ପତ୍ତି ବି ଥାଏ, ପିଲାମାନେ ବି ଭଲ ରୋଜଗାର କରୁଥାନ୍ତି, ଘରେ ବୋହୂମାନେ ବି ଭଲ, ସବୁକିଛି ଭଲ ଥିବା ଭିତରେ ସେ ବ୍ୟକ୍ତିଙ୍କର ଗୋଟିଏ ଦୁଃଖ ଥାଏ ଯେ ତାଙ୍କର ଗୋଟେ ଝିଅ ନଥାଏ। ସବୁବେଳେ ସେ ଚାହାନ୍ତି ଯେ ମୋର ଗୋଟେ ଝିଅଟିଏ ହେଲେ ହେଇଥାନ୍ତା, ମୋ ଘରଟା ସମ୍ପୂର୍ଣ୍ଣ ହେଇଯାଇଥାନ୍ତା। ପୁଅ ଅଛନ୍ତି, ବୋହୂ ଅଛନ୍ତି, ସବୁ ଅଛି, କିନ୍ତୁ ଝିଅଟିଏ ନାହିଁ ବୋଲି ମୋ ଘରଟା ସୁନ୍ଦର ଦେଖାଯାଉନି। ଏଇଭଳି ଏକ ଅସନ୍ତୋଷ ଭିତରେ, ଗୋଟେ ଦୁଃଖ ଭିତରେ ସେ ଥାଆନ୍ତି। ଏ ସମୟରେ ଜଣେ ସାଧୁ ଆସି ପହଞ୍ଚିଲେ ତାଙ୍କ ପାଖରେ। ସାଧୁ ସେଠଜୀଙ୍କୁ ଦେଖିକି ପଚାରିଲେ, ସେଠଜୀ, ଆପଣଙ୍କର ତ ସବୁକିଛି ସମ୍ପନ୍ନ ଅଛି, ସବୁକିଛି ତ ଆପଣଙ୍କ ପାଖରେ ଅଛି, ତଥାପି ଆପଣଙ୍କ ମନରେ ଦୁଃଖ କାହିଁକି? ତ ସେଠଜୀ କହିଲେ, ମହାରାଜ, ମୋ ପାଖରେ ତ ସବୁ ଅଛି, ସମ୍ପତ୍ତି ବି ଅଛି, ଘର ସମ୍ପୂର୍ଣ୍ଣ ଅଛି, ପିଲାମାନେ ଅଛନ୍ତି, କିନ୍ତୁ ମୋ ମନରେ ଗୋଟିଏ ଦୁଃଖ ଅଛି ଯେ ମୋର ଝିଅଟିଏ ନାହିଁ। ସନ୍ନ୍ୟାସୀ ତାଙ୍କୁ କହିଲେ, ସେଠଜୀ, ଏ ସଂସାର ଭିତରେ ଆମର ଯାହା ନାହିଁ ସେ ଜାଗାରେ ଆମେ ଯଦି ଭଗବାନଙ୍କୁ ରଖିଦେବା ନା, ତାହେଲେ ଆମେ ସବୁକିଛି ପାଇଯିବା। କହିବାର ତାତ୍ପର୍ଯ୍ୟ, ଯଦି ଆମେ ବଳହୀନ ତାହେଲେ ଆମେ ଆମର ବଳ ବୋଲି ଭଗବାନଙ୍କୁ ଭାବିବା, ଯଦି ଆମେ ଧନହୀନ ତାହେଲେ ଆମର ସମ୍ପତ୍ତି ବୋଲି ଆମେ ଭଗବାନଙ୍କୁ ଭାବିବା, ଯଦି ଆମ ପାଖରେ ଏ ସଂସାରର କୌଣସି ବି ଜିନିଷର ଅଭାବ ରହିଛି, ସେ ଜାଗାରେ ଯଦି ଆମେ ଭଗବାନଙ୍କୁ ବସେଇଦେବା, ତାହେଲେ ନିଶ୍ଚିତ ଭାବରେ ଆମେ ଶାନ୍ତି ପାଇବା ଆଉ ସୁଖ ପାଇବା। ଆଉ ଭଗବାନ ମଧ୍ୟ ସେ ଜାଗାରେ ରହିଯିବା ପାଇଁ, ସେ ଜାଗାକୁ ପଳେଇ ଆସିବା ପାଇଁ ବ୍ୟଗ୍ର ହେଇଯିବେ। ଯଦି ମୁଁ ବଳହୀନ ଅଛି, ହେ ପ୍ରଭୁ, ମୋ ପାଖରେ ଆଉ ତାକତ ନାହିଁ, ମୋ ପାଖରେ ଆଉ ବଳ ନାହିଁ, ମୁଁ ଆପଣଙ୍କୁ ହିଁ ମୋର ବଳ କରି ଚାହୁଁଛି, ତାହେଲେ ଭଗବାନ ନିଶ୍ଚିତ ଭାବରେ ସେ ଜାଗାରେ ପହଞ୍ଚିଯିବେ। ଆପଣମାନେ ୟା ପୂର୍ବରୁ ଅନେକ ଜାଗାରେ ଏ କଥା ଜାଣିଛନ୍ତି। ତ ସେଠଜୀ, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଝିଅ ନାହିଁ ତ ଆପଣ ବର୍ଷାନାରେ ରହୁଛନ୍ତି, ବର୍ଷାନାର ସମସ୍ତଙ୍କର ଝିଅ ହେଉଛନ୍ତି ରାଧାରାଣୀ, ବର୍ଷାନାରେ ରାଧା ଜନ୍ମ ହେଇଛନ୍ତି, ତେଣୁ ତୁମେ ରାଧାରାଣୀକୁ ତୁମର ନିଜର ଝିଅ ବୋଲି ଭାବିନିଅ। ତୁମେ ଭାବ ଯେ ରାଧାରାଣୀ ହେଉଛନ୍ତି ତୁମର ଝିଅ। ପ୍ରତ୍ୟେକ ସମୟରେ ତୁମେ ରାଧାରାଣୀକୁ ତୁମ ଘରେ ଝିଅ ଭାବରେ ଅନୁଭବ କର, ତାହେଲେ ଦେଖିବ ତୁମର ଏ ଦୁଃଖ ଏ କଷ୍ଟ ଆଉ ରହିବନି। ଏ କଥା କହି ସାଧୁ ଚାଲିଗଲେ। ବର୍ତ୍ତମାନ ସେଠଜୀଙ୍କ ମନରେ ମଧ୍ୟ ଏକ ଆନନ୍ଦ ସୃଷ୍ଟି ହେଲା ଯେ ଯାହା ହଉ ଗୋଟେ ଭଲ ଉପାୟ ବତେଇଲେ ସାଧୁ ମହାରାଜ। ଆଉ ଏ ବୟସରେ ତ ଝିଅ ଜନ୍ମ କରିବା ସମ୍ଭବ ନୁହେଁ, ତେଣୁ ବର୍ତ୍ତମାନ ମୁଁ ରାଧାରାଣୀଙ୍କୁ ମୋ ଝିଅ ବୋଲି ମାନିନେଲି। ଆଉ ପ୍ରତ୍ୟେକ ସମୟରେ ଯେଉଁ ଝିଅର ଅଭାବ ଥିଲା ତାଙ୍କର, ସେ ଦୁଃଖ ଆଉ ରହିଲାନି, ସେ କଷ୍ଟ ଆଉ ରହିଲାନି। ପ୍ରତ୍ୟେକ ସମୟରେ ସେଠଜୀ ଚିନ୍ତା କଲେ, ରାଧାରାଣୀ ମୋ ଘରେ ଅଛନ୍ତି ଝିଅ ଭଳିଆ। ତ କିଛି ଦିନ ଗଲା। ଦିନେ ଯେ ଚୁଡ଼ି ପିନ୍ଧାନ୍ତି ଯେଉଁମାନେ, ସେଥିରୁ ଜଣେ ଚୁଡ଼ି ପିନ୍ଧା ବ୍ୟକ୍ତି ଆସିଲେ, ଯିଏ ତାଙ୍କ ଘରକୁ ଗଲେ ଏବଂ ଚୁଡ଼ି ପିନ୍ଧିବାକୁ ଡାକିଲେ। ତାଙ୍କ ବୋହୂମାନେ ଆସିଲେ, ତିନି ବୋହୂ ଯାକ ଆସିକି ଚୁଡ଼ି ପିନ୍ଧି, ଜଣେ ଜଣକି ଚୁଡ଼ି ପିନ୍ଧିକି ଗଲେ। ତିନି ବୋହୂ ଯାକ ପିନ୍ଧି ସାରିକି ଯିବା ଭିତରେ ପରେ ରାଧାରାଣୀ ଚିନ୍ତା କଲେ ଯେ ସମସ୍ତେ ତ ଚୁଡ଼ି ପିନ୍ଧୁଛନ୍ତି, ମୁଁ ବି ଗୋଟେ ଚୁଡ଼ି ପିନ୍ଧିବି। ସେ ଯିଏ ଚୁଡ଼ି ପିନ୍ଧଉଥିଲା ତା ପାଖରେ ମା ରାଧାରାଣୀ ଯାଇ ବସିଗଲେ। ଆଜି ଚାହୁଁଛି ସେ ଚୁଡ଼ି ପିନ୍ଧିବା ବାଲା, ସବୁଦିନ ତ ୟାଙ୍କ ଘରକୁ ମୁଁ ଆସୁଥିଲି, ମୁଁ ତ କେବଳ ତିନି ବୋହୂଙ୍କୁ ଚୁଡ଼ି ପିନ୍ଧେଇକି ଯାଏ, ଆଜି ଏ ଝିଅଟି କିଏ? ହଁ, କିଏ ତାଙ୍କର ବନ୍ଧୁବାନ୍ଧବ କିଏ ଆସିଥିବ ବୋଧେ। ଏତେ ସୁନ୍ଦର ଦେଖାଯାଉଛି ସେ ଝିଅଟି, ତାର ଆଖିରୁ ସେ ଝିଅର ରୂପ ଛାଡ଼ୁନାହିଁ। ତାକୁ ଅତି ଆଗ୍ରହର ସହିତ ଅତି ସୁନ୍ଦର ଚୁଡ଼ି ପିନ୍ଧେଇ ସେ ଚୁଡ଼ିବାଲା ଯାଇକି ଦୋକାନରେ ପହଞ୍ଚିଲା, ଯେଉଁଠି ସେଠଜୀ ବସିଥିଲେ। ଯାଇ ଚୁଡ଼ିବାଲା ସେଠଜୀଙ୍କୁ କହିଲା, ସେଠଜୀ, ଆପଣ ପଇସା ଦିଅନ୍ତୁ, ମୁଁ ଯାଇଥିଲି ଆପଣଙ୍କ ଘରକୁ ଚୁଡ଼ି ପିନ୍ଧେଇକି ଆସିଛି। ସେଠଜୀ କହିଲେ, ତିନି ଜଣ ବୋହୂଙ୍କ ପାଇଁ ଯେଉଁ ଚୁଡ଼ି ପିନ୍ଧେଇଛୁ, ଏଠି ପଇସା ନେ। ସେ କହିଲେ, ନାଇଁ ଆଜ୍ଞା, ଏଥର ଚାରି ଜଣ ପିନ୍ଧିଛନ୍ତି। ନା, ମୋ ଘରେ ତ ତିନୋଟି ବୋହୂ ଅଛନ୍ତି, ତୁ ଚାରି ଜଣଙ୍କୁ କେଉଁଠି ପିନ୍ଧେଇଲୁ? ନା ଆଜ୍ଞା, ମୁଁ ଚାରି ଜଣଙ୍କୁ ପିନ୍ଧେଇକି ଆସିଛି, ଆଉ ଜଣେ ଝିଅ ଆସିକି ପିନ୍ଧିକି ଯାଇଛନ୍ତି। ଆପଣଙ୍କ ବୋହୂ ତିନି ଜଣ ତ ପିନ୍ଧିଛନ୍ତି, ସେମାନଙ୍କୁ ମୁଁ ଚିହ୍ନିଛି, କିନ୍ତୁ ଏ ଝିଅଟିକି ଚିହ୍ନିନି ଯିଏ ଆସିକି ପିନ୍ଧିକି ଯାଇଛନ୍ତି। ତ ସେଠଜୀ କହିଲେ, ଠିକ୍ ଅଛି, ତୁ ଗୋଟେ କାମ କର, ତିନି ଜଣଙ୍କର ପଇସା ନେ, ମୁଁ ଘରକୁ ଯିବି, ପଚାରିବି କିଏ ପିନ୍ଧିକି ଯାଇଥିଲା, ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିଲା ପରେ କିଏ ସେ ପିନ୍ଧିଛି, ତାପରେ ଯାଇକି ମୁଁ ତୋତେ ପଇସା ଦେବି। ସେ କାନମୁଣ୍ଡ ଆଉଁସିକି ଚୁଡ଼ି ବେପାରୀ ଗଲା। ସେଠଜୀ ସନ୍ଧ୍ୟାବେଳେ ଘରକୁ ଗଲେ, ପଚାରିଲେ ସମସ୍ତଙ୍କୁ, କିରେ, ଆଜି କେତେ ଜଣ ଚୁଡ଼ି ପିନ୍ଧିଲ? ନା, ଆମେ ତିନି ବୋହୂ ପିନ୍ଧିଲୁ।
ନା ସେ ଚୁଡ଼ିବାଲା କ'ଣ କହୁଛି, ଆଉ ଜଣେ ଅଧିକା କିଏ ପିନ୍ଧିଛି? ନା ନାଇଁ ନାଇଁ, ଆମେ ଜାଣିନୁ, ଆମେ 3 ଜଣ ହିଁ ପିନ୍ଧିଛୁ। ସେଠୀଜୀ ଭାବିଲେ, କହିଲେ ଇଏ ଗୋଟେ ଠକିବାକୁ ମୋତେ ବ୍ୟବସ୍ଥା କରିଥିଲା, 3 ଜଣଙ୍କୁ ପିନ୍ଧେଇ 4 ଜଣଙ୍କ ପଇସା ନେବ ବୋଲି। ରାତିରେ ଶୋଇଛନ୍ତି ସେଠୀଜୀ, ସ୍ୱପ୍ନ ଦେଖୁଛନ୍ତି ତାଙ୍କ ଘରେ ମା ରାଧାରାଣୀ ବସିଛନ୍ତି, କିନ୍ତୁ ମୁହଁ ଶୁଖିଯାଇଛି, ଅଭିମାନ କରି ବସିଛନ୍ତି ଗୋଟେ କଣରେ, ଚାହୁଁନାହାନ୍ତି ସେଠୀଜୀଙ୍କ ଆଡ଼କୁ। ସେଠୀଜୀ ଉଠିଯାଇ ପଚାରିଲେ, କହିଲେ ମା ତୁ ମୁହଁ ଶୁଖେଇ କାହିଁ ବସିଛୁ? ରାଧାରାଣୀ କହିଲେ, ବାପା ତମେ ତ ମୋତେ ଝିଅ ବୋଲି ସ୍ୱୀକାର କଲ, ମୁଁ ତମ ଘରେ ଝିଅ ଭାବରେ ରହିଲି, ମୁଁ ଆଜି ଚୁଡ଼ି ପିନ୍ଧିଲି, ଅଥଚ ତମେ ସେ ଚୁଡ଼ିବାଲାକୁ ପଇସା ଦେଲନି। ସେଠୀଜୀଙ୍କର ନିଦ ଭାଙ୍ଗିଗଲା। ସେଠୀଜୀ ଅନେଇଲେ ସବୁଆଡ଼େ, ଭାବିଲେ ଅପରାଧ କରିଦେଲି। ସେଇ ସାଙ୍ଗେ ସାଙ୍ଗେ ସେ ତାଙ୍କର ଲୁଗାପଟା ପିନ୍ଧି ଦୌଡ଼ିଲେ ସେଇ ଯେଉଁ ଚୁଡ଼ି ବିକୁଥିବା ଚୁଡ଼ି ବାଲା ଘରକୁ ଯାଇକି ତା ଘରେ ପହଞ୍ଚିଲେ। କହିଲେ, ଆରେ ତୁ ସତ କହୁଥିଲୁ, ମୋ ଘରେ 4 ଜଣ ହିଁ ଚୁଡ଼ି ପିନ୍ଧିଛନ୍ତି, ତୋର ଭାଗ୍ୟ, ତୁ ରାଧାରାଣୀଙ୍କ ହାତରେ ଚୁଡ଼ି ପିନ୍ଧେଇଲୁ, ତୁ କେତେ ମହାନ, ତୁ ରାଧାରାଣୀଙ୍କୁ ଦର୍ଶନ କଲୁ। ମୁଁ ତାଙ୍କୁ ଝିଅ ଭାବରେ ସ୍ୱୀକାର କରିଛି, ମୁଁ ତାଙ୍କୁ ଝିଅ ବୋଲି ଘରେ ରଖିଛି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ତାଙ୍କୁ ଦେଖିପାରିଲି ନାହିଁ, ମୁଁ ଆଜି ପର୍ଯ୍ୟନ୍ତ ତାଙ୍କ ସ୍ପର୍ଶ ପାଇପାରିଲି ନାହିଁ। ତୋଠୁ ଭଳି ବଡ଼ ଭକ୍ତ କେହି ନାହାନ୍ତି। ଆଜି ସେଇ ଚୁଡ଼ିବାଲାର ଗୋଡ଼ ତଳେ ପଡ଼ିଯାଉଛନ୍ତି ସେଠୀଜୀ, ତାଙ୍କୁ ପଇସା ଦେଉଛନ୍ତି, ତୁ ନେ ଏ ପଇସା ରଖ, ତ ରାଧା ମୋ ଝିଅ ହିସାବରେ ମୋ ଘରେ ଚୁଡ଼ି ପିନ୍ଧିଛନ୍ତି, ତୁ ଏ ପଇସା ରଖ। ଆଜି ହାତ ଯୋଡ଼ି ଦେଉଛି ଚୁଡ଼ିବାଲା, କହୁଛି ହେ ସେଠୀଜୀ, ଏ ସମଗ୍ର ବର୍ଷାନରେ ମୁଁ ସମସ୍ତଙ୍କୁ ବୁଲି ବୁଲି ଚୁଡ଼ି ପିନ୍ଧେଇଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଭାବିନଥିଲି ଯେ ମୁଁ ରାଧାରାଣୀଙ୍କ ହାତରେ କେବେ ଚୁଡ଼ି ପିନ୍ଧେଇ ପାରିବି। ଆଜି ଆପଣଙ୍କ ଯୋଗୁଁ, ଆପଣଙ୍କ ଦୟାରୁ ଆପଣଙ୍କ ଘରକୁ ଯାଇଥିଲି ମୁଁ ଚୁଡ଼ି ପିନ୍ଧେଇବା ପାଇଁ, ଆପଣଙ୍କ 3 ବୋହୂକୁ ପିନ୍ଧେଇଲି, ଆପଣଙ୍କ ଝିଅ ହିସାବରେ ମୁଁ ରାଧାରାଣୀଙ୍କୁ ଚୁଡ଼ି ପିନ୍ଧେଇ ଆସିଛି। ୟାଠୁ ଭଳି ବଡ଼ ଭାଗ୍ୟ ମୋର ଆଉ କ'ଣ ଅଛି? ଉଭୟ ଉଭୟଙ୍କୁ କେବଳ ଅନେଇ ରହିଛନ୍ତି। ସିଏ ଭାବୁଛି ଯେ ମୁଁ ସେଠୀଜୀଙ୍କ ଯୋଗୁଁ ଆଜି ରାଧାରାଣୀଙ୍କୁ ଚୁଡ଼ି ପିନ୍ଧେଇଲି, ଇଏ ଭାବୁଛନ୍ତି ଯେ ଇଏ କେତେ ଭାଗ୍ୟବାନ, ଆଜି ରାଧାଙ୍କ ହାତରେ ଚୁଡ଼ି ପିନ୍ଧେଇ ଦେଲା। କହିବାର ତାତ୍ପର୍ଯ୍ୟ, ଯଦି ଯେଉଁ କଥା ପ୍ରଥମରୁ କହୁଥିଲି, ଯାହା ଆମ ପାଖରେ ଅଭାବ ରହିଛି, ଯାହା ଆମ ପାଖରେ ନାହିଁ, ଆମେ ଯଦି ସେ ଜାଗାରେ ଭଗବାନଙ୍କୁ ବସେଇଦେବା, ଆମେ ଯଦି ସେ ଜାଗାରେ ପ୍ରଭୁଙ୍କୁ ବସେଇଦେବା, ଆମର ଇଷ୍ଟଙ୍କୁ ବସେଇଦେବା, ତାହେଲେ ଆମର ସେ ଅଭାବ ଆଉ ରହିବ ନାହିଁ। ଆମେ ନିଶ୍ଚିତ ଭାବରେ ଅନୁଭବ କରିବା ଯେ ଆମ ପାଖରେ ସେ ଜିନିଷ ରହିଛି, ଆମ ପାଖରେ ସେ ସମ୍ପତ୍ତି, ସେ ସମ୍ପନ୍ନତା ରହିଛି। ତେଣୁ ଆମେ ଆମ ମନକୁ ପଚାରିବା, ପ୍ରତ୍ୟେକ ସମୟରେ ଆମେ ଯେତେବେଳେ କିଛି ଅଭାବ ବୋଧ କରୁ, ପ୍ରତ୍ୟେକ ସମୟରେ ଆମର ଏଇଟା ନାହିଁ ସେଇଟା ନାହିଁ ବୋଲି ଭାବୁ, ସେତେବେଳେ ଆମେ ସେ ଜାଗାରେ ଭଗବାନଙ୍କୁ ବସେଇ ପାରୁଛେ କି? ଯଦି ବସେଇ ଦେବା ନା, ତାହେଲେ ଆଉ ସେ ଅଭାବ ଆମର ରହିବ ନାହିଁ। ଆମେ ସମସ୍ତେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଟିକେ ଚିନ୍ତା କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।